ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର। ଯଦି ଆପଣଙ୍କର ଏସ୍ବିଆଇର ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର, କାରଣ ଏସ୍ବିଆଇ ଏବେ ୫ଟି ନୂଆ ସେବା ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ନିହାତି ଭାବେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ହୋମ୍ ବ୍ୟାଙ୍କିଂ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକମାନେ ଘରେ ବସି ଟଙ୍କା ଜମା କରିପାରିବେ। ହୋମ୍ ବ୍ୟାଙ୍କିଂ ଅଧୀନରେ ଏସ୍ବିଆଇ ୫ଟି ସେବା ଆରମ୍ଭ କରିଛି। ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖାରା ଏହି ସୂଚନା ଦେଇଛନ୍ତି। ଆର୍ଥିକ ଅନ୍ତର୍ଭୁକ୍ତିକୁ ମଜବୁତ କରିବା ଏବଂ ସାଧାରଣ ଲୋକଙ୍କୁ ଅତ୍ୟାବଶ୍ୟକ ବ୍ୟାଙ୍କ ସେବା ଯୋଗାଇବା ଏହି ପଦକ୍ଷେପର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଖାରା କହିଛନ୍ତି ଯେ ନୂତନ ପଦକ୍ଷେପ ଅନୁଯାୟୀ ପ୍ରାରମ୍ଭରେ ୫ଟି ପ୍ରମୁଖ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯିବ। ଫାଣ୍ଠି ପ୍ରତ୍ୟାହାର, ଜମା, ଫାଣ୍ଠି ସ୍ଥାନାନ୍ତର, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାକିଂ ଏବଂ କାରବାର ହିସାବ। ମୋଟ କାରବାରର 75%ରୁ ଅଧିକ ଅଟେ। ଏହାପରେ ବ୍ୟାଙ୍କ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ନାମ ଲେଖା ଆକାଉଣ୍ଟ ଖୋଲିବା ଏବଂ କାର୍ଡ଼ ଆଧାରିତ ସେବା ଆରମ୍ଭ କରିବାକୁ ଯୋଜନା କରୁଥିବା ସେ କହିଛନ୍ତି। ଏବଂ କାର୍ଡ଼ ଆଧାରିତ ସେବା ଆରମ୍ଭ କରିବାକୁ ଯୋଜନା କରୁଥିବା ସେ କହିଛନ୍ତି।